ମୋ ନାଁ ପ୍ରମୋଦ କୁମାର ପଣ୍ଡା, ମୁଁ ବ୍ରହ୍ମପୁରରୁ ଆସିଛି। ମୋର ଆସିବାର ଆଜି ଅଭିପ୍ରାୟ ନଥିଲା, କିନ୍ତୁ ଜଗନ୍ନାଥଙ୍କର ଏହିପରି ଡୋରି ଲାଗିଲା, ଆମ ଘରେ ଅଶାନ୍ତି ହେଇ ମଧ୍ୟ ମୁଁ ଏଠି ଆସିବାକୁ ବାଧ୍ୟ ହେଲି। କାହିଁକି ନା ମୁଁ ଏବେ 4 ଦିନ ତଳେ ଆମର ମିସେସ୍ କହିଲେ ଯେ ଏଇଟା ହେଉଛି ମଳ ମାସ, ମଳ ମାସରେ ଜଗନ୍ନାଥକୁ ଯିଏ ଦର୍ଶନ କରେ ସେ କୋଟି ଜନ୍ମ ମୁକ୍ତି ପାଏ। ତେଣୁକରି ଏ ମୁକ୍ତି ପାଇବା ଲକ୍ଷ୍ୟରେ ମୋର ସ୍ତ୍ରୀ ଏ 4 ଦିନ ହେଲା ସେ ହବିଷ କରୁଛନ୍ତି। ମୋତେ କହିଲେ ଚାଲ ଜଗନ୍ନାଥ ଦର୍ଶନ କରିବା। ମୁଁ କାଲି ରାତ୍ରରେ ଡିସାଇଡ଼୍ କଲି, ହଉ ଜଗନ୍ନାଥ ଦର୍ଶନ କରିବା ଯଦି ବ୍ରହ୍ମପୁରରେ ବର୍ଷା ନ ହୁଏ। କିନ୍ତୁ ରାତି ଆଗ ବର୍ଷା ହେଇଛି, ଏପରି ବର୍ଷା ହେଇଛି ଆମେ ପଦାକୁ ମଧ୍ୟ ବାହାରି ପାରିଲୁନି। ଡ୍ରାଇଭରକୁ କହିଲୁ ଯେ ଆଜ୍ଞା ଯଦି ବର୍ଷା ହୁଏ ତାହେଲେ ଆମେ ପୁରୀ ଯିବୁ ନାହିଁ। ସେ ରାଜି ହେଲେ। କିନ୍ତୁ ସକାଳ 6ଟା ବେଳକୁ ଜଗନ୍ନାଥଙ୍କୁ ଆମେ ଦର୍ଶନ କଲୁ। ଆମ ଜଗନ୍ନାଥ ଟିଭିରେ ଆମେ ସଦାବେଳେ ଜଗନ୍ନାଥ ଟିଭି ଦେଖୁ। 6ଟା ବେଳୁ ଦର୍ଶନ କଲା ବେଳକୁ ତାଙ୍କର ସାହାଣ ମେଲା ପାଇଁ ଚାଲିଥାଏ। ଦେଖିଲୁ କେତେ ଲୋକ, 2-3 ଜଣ ଲୋକ ଛତା ଧରିକି ଆସିଲେ। ମୁଁ କହିଲି ବର୍ଷା ହେଉଛି। ତାପରେ ଜଣେ କହିଲା ନାଇଁ ଫୋନ୍ କରିବା। ବ୍ରହ୍ମପୁର ଗୋଟେ ସାଙ୍ଗକୁ ଫୋନ୍ କଲୁ, ପିଏଚ୍ଡ଼ିରେ ମୁଁ ଚାକିରି କରେ। ବ୍ରହ୍ମପୁର ପିଏଚ୍ଡ଼ି ଅଫିସରୁ ପୁରୀ ପିଏଚ୍ଡ଼ି ଅଫିସକୁ ଫୋନ୍ କଲି। ସେ କହିଲେ ନାଇଁ ବ୍ରହ୍ମପୁରରେ ଏତେ ବର୍ଷା ନାହିଁ, ଏ ପୁରୀରେ ଏତେ ବର୍ଷା ନାହିଁ। ତାପରେ ମୁଁ ଡିସାଇଡ଼୍ କଲି ମୁଁ ଯିବି। ହେଲେ ପିଲାମାନେ କହିଲେ ତୁମେ କାଲି କହିଲ ଯିବି, ଆଜି ସକାଳୁ କହୁଛ ଯିବିନି, ଆଉ ଥରେ ଏବେ କହୁଛ ଯିବି। ମୁଁ କହିଲି ଏଇଟା ଜଗନ୍ନାଥଙ୍କର ଡୋର, ଯଦି ଏବେ ବର୍ଷା ଛାଡ଼େ ବାଧ୍ୟ ଯିବା। ଠିକ୍ 7ଟା ବେଳକୁ ବର୍ଷା ଛାଡ଼ିଗଲା। ଡ୍ରାଇଭର ଫୋନ୍ କଲେ ଆଜ୍ଞା ଯିବେ କି? ମୁଁ କହିଲି ହଁ ଠିକ୍ ଅଛି ଆଜ୍ଞା ଯିବା ଆସନ୍ତୁ।
ଆପଣ ସେପଟେ ବର୍ଷା ହେଉଥିଲା?
ବ୍ରହ୍ମପୁରରେ ବର୍ଷା ହେଉଥିଲା।
ବ୍ରହ୍ମପୁରରେ ବର୍ଷା ହେଉଥିଲା। ପଣ୍ଡା ନା ଆପଣ ଏମିତି ଜଣେ ଲୋକ, ସେପଟେ ବ୍ରହ୍ମପୁରରେ ବର୍ଷା ହେଉଥିଲା, ଆସିଲେ ଟିକେ ନେଇ ଆସିନଥାନ୍ତେ ସାଙ୍ଗରେ? ଆଉ ଏଠି ଆମେ ଚାହିଁଛୁ ଏଠି ଖରା ହେଉଛି, ସମସ୍ତେ ଆମେ ଠିଆ ହେଇଛେ, ମାନେ ଏ ଶ୍ରାବଣ ମାସରେ ଧାରା ଶ୍ରାବଣ ବହିବା କଥା, ଆମେ କ'ଣ ପୁରୀ କ'ଣ ପାଇଁ ଶୁଖିଲା ପଡ଼ିଛି ଆମେ ଜାଣିନୁ, ଆପଣ ଟିକେ ନେଇ ଆସିଥାନ୍ତେ ନା ଆଉ। ହଉ, ଆପଣ କ'ଣ ଅନୁଭବ କରିଛନ୍ତି ଟିକେ କହିବେ?
ଭଗବାନଙ୍କୁ ଯଦି ଆପଣ ପାଇବାକୁ ଇଚ୍ଛା କରନ୍ତି ତାହେଲେ ନିଶ୍ଚୟ ପାଇବେ, କିନ୍ତୁ ଆପଣଙ୍କର ଅନ୍ତରରେ ସେ ଭଗବାନଙ୍କୁ ଡାକିବାକୁ ପଡ଼ିବ। ଆପଣ ଏମିତି ଫୁଲା ଫଙ୍କାରେ କହିଲେ ହେବନି। ଏହିପରି ଭାବରେ ମୁଁ ଭାବିଲି ଆଜି ଭଗବାନ ମୋ ଦର୍ଶନ ଦେବେ କି ନାହିଁ। ସେ ଦେଖିଲି ଖରା ହେଲା, ଆସିଲି ଟିକିଏ ଗୋଟେ 2 କିଲୋମିଟର ଆଇଛି, ଆଉ ଥରେ ରାଜିଲା ବର୍ଷା, ପୁରା ଓଦା ହେଇଗଲି। ଓଦା ହେଲା ପରେ ଜଣ ଆମର ଗୋଟେ ଝିଆରୀ ଜୁଇଁକି କହିଲି ତମ ମୋ ସାର୍ଟ ବାହାର କଲି, ତାର ଗୋଟେ ସାର୍ଟ ଜଷ୍ଟ ପିନ୍ଧିକିରି ଆସିଛି। ଆସିଲା ପରେ ଅଧ କିଲୋମିଟର ପରେ ବର୍ଷା ଛାଡ଼ିଗଲା। ମୁଁ ଭାବିଲି ଜଗନ୍ନାଥ ଅଛନ୍ତି, ଆମକୁ ଆଜି ଦର୍ଶନ ଦେବେ, ବାଧ୍ୟ ଦେବେ। ଆଉ ସେ ଯାହା କହିଛନ୍ତି ଦର୍ଶନ ଦେବା କଥା, ମୁଁ ସେ କଥା ମୁଁ ଅନୁଭବ କଲି। ତେଣୁକରି ମୁଁ ଭଗବାନଙ୍କୁ କେବେ ଭୁଲି ପାରିବିନି କି। ଆଉ ଜୟ ଜଗନ୍ନାଥ ଟିଭି ଆମେ ଦେଖିଲେ ଦିନ ସରିଯାଉଛି। ଆପଣ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ, ଆପଣଙ୍କର ମନ ଯଦି କୌଣସି କଳୁଷିତ ହୋଇଛି, କୌଣସି ଦୁଃଖରେ ଆପଣ ଅଛନ୍ତି, ତାହେଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଆପଣ ସେ ଭଜନ ଶୁଣନ୍ତୁ, ଆଉ ସେ ଲୋକମାନଙ୍କର ଯେଉଁ ଅନୁଭବ କରିଥିବା କଥାମାନେ ଶ୍ରବଣ କରନ୍ତୁ, ତାହେଲେ ଆପଣଙ୍କର ଦୁଃଖ ଲାଭ ହେବ। ଏହା ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଯେ ସମସ୍ତ ଜଗତକୁ ଏ ଦୁଃଖରୁ ଲାଘବ କରନ୍ତୁ। ଆଉ ସେ ତ ଦୁଃଖ ଲାଭ ତାଙ୍କୁ ସେଥିପାଇଁ ଚାହେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ବୋଲି କୁହାଯାଇଛି। ସେ ନୟନରେ ଆମ ସଦାବେଳେ ରୁହନ୍ତୁ, ଆଉ ସେ ଆମକୁ ସତ୍ ମାର୍ଗ ଦର୍ଶନ କରନ୍ତୁ ଏବଂ ଦେଶକୁ ଉନ୍ନତିରେ ଉନ୍ନତି କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।